ଇଏ ଟୋକା ବୋଧେ ସତରେ ତା ମାକୁ କିଛି କହିନି, ନହେଲେ ମୋ ସ୍ତ୍ରୀ ତ କାହିଁ କିଛି ପଚାରୁନି ମତେ। ନହେଲେ ମୋ ମାଇକିଣା ତ ମତେ ମାରିକି ମୋ ପିଠିର ଚମଡ଼ାକୁ ଚୋପା ଛାଲିଲା ପରିକା ଛାଲି ଦେଇଥାନ୍ତା ଏପର୍ଯ୍ୟନ୍ତ। ଆଉ ଯାହା ହଉ, ସିଏ ତାହେଲେ କହିନି। ଆଉ ଛୋଟ ଛୁଆଟା କହିଲା, ବାବା ମୋ ପାଇଁ ଗାଡ଼ି ଆଣିବ। ଗାଡ଼ି ନା ତା ନାଗି ଛେନା ଗୁଡ଼ ଆଣିବି। ମୂଳରୁ ମୋ ପକେଟରେ ଟଙ୍କାଟେ ରହୁନି, ମୁଁ ତା ପାଇଁ ଗାଡ଼ି ଆଣିବି, ଘୋଡ଼ା ଆଣିବି, ମତେ କହିଲା ହାତୀ ଆଣିବି। କହିଲା କଣ ନା ମୋ ନାଁରେ ତା ବୋଉକୁ କହିଦବ ନ ଆଣିକି ଦେଲେ। ଯା ବା, ମୁଁ ବୁଝିଗଲି ସିଏ କିଛି କହିବନି। ଯା ହଉ, କହିବାର ଥିଲେ ତ କହିଦେଇଥାନ୍ତା। ଏପର୍ଯ୍ୟନ୍ତ କାହିଁ କହିନି ତ ମୋ ମାଇକିଣା କିଛି କାହିଁ ମତେ ପଚାରିନି ତ ମୁତ ବିଷୟରେ। ସିଏ ଭୁଲି ଯାଇଛି ବୋଧେ। ଆଉ ସିଏ ତ ସେ ଭାବୁଥିବ ଏଇ ଛୁଆ ମୁତୁଛି ଆଉ କଣ। ଆଉ ଏଇ ସାହାରା ଦେଖେଇକି ମୁଁ ବାହାନା ଯେତେବେଳେ ବି ମୁତିବି କେତେବେଳେ ଖଟରେ, ଏଇ ବାହାନାଟା ରହିଲା ଆଉ କଣ। ବାପା, ବାପା, ଦେଲ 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 ଦେଲ, ମୋ ଖେଳନା ଦେଲ, ଦିଅ। କହିଥିଲ ଯୋଉ ଦବ ବୋଲି, ଦିଅ, ମୁଁ ଖେଳିବି, ଦିଅ ଜଲ୍ଦି। ଆଉ ଦଉନୁ ଜଲ୍ଦି, ମୁଁ ଗାଣ୍ଡୁ ପେଣ୍ଠି ଆଉ ଡୁବୁକୁ ଦେଖେଇବି ମୋ ଖେଳନା। ଆରେ କୋଉ ଖେଳନା କିରେ? ମୁଁ ତ କାହିଁ ଜାଣିନାହିଁ କୋଉ ଖେଳନା କଥା କହୁଛୁ ତୁ। ମୁଁ ତୋତେ କେବେ କହିଥିଲି ବା ଖେଳନା ଆଣିକି ଦେବି ବୋଲି? ପଇସା କୋଉଠୁ ଆସିବ? ହଇ ରେ, ପଇସା କଣ ଗଛରେ ଫଳୁଛି ନା କଣ ତୋତେ ତୋଳିକି ଆଣିକି ଦେଇଦେବି ଏଟା ସେଟା କିଣିକି? ଆଉ ତମେ କହିଥିଲ ମୋ ପାଇଁ ଗାଡି ଆଣିବ, ବସ୍ ଆଣିବ, ଆଉ ତମେ ସେତେବେଳେ କହିଥିଲ ଯେ, ପୁଣି ଏବେ କଣ ମନା କରୁଛ ଯେ? ସେତେବେଳେ କହିଥିଲି, ହଉ ଆଣିନି, ଆଣିବା। ନାଇଁ ନାଇଁ, ତମେ ଏବେ ଆଣିକି ଦିଅ ମତେ। ଦେଲ ଦେଲ, ମୋ ଗାଡି ଦେଲ, ମୁଁ ଖେଳିବି, ଦିଅ। କଣ କହିଲୁ? ଗାଡି ଦେବି? ଗାଡି ନା ମୋ ପାଡ଼ ଦେବି ତୋତେ। ଗାଡି ଫାଡି କିଛି ନାହିଁ ବା, ପଇସା ନାହିଁ ମୋ ପାଖରେ, କୋଉଠୁ ଆଣିକି ଦେବି ବା ତୋତେ? ପଇସା ହଉ ଆଣିକି ଦେବି। ନବୁ ତ, ଏମିତି ଛାନିଆ କାହିଁ ହଉଛୁ? ଦବନି ତ ଏବେ? ଦବନି ତ? ଭଲସେ ଭାବିକି କହୁଛ ତ ଏବେ ଦବନି? ହଁ ରେ, ତ ବୋଉ ପାଖରେ କହିନଥିବୁ ହେଲା, ମୁଁ କିନ୍ତୁ ଆଣିକି ଦେବି। ଏବେ ଦେବିନି, ପଇସା ହେଲେ ଆଣିକି ଦେବି। ଆଉ ବୁଝିଲୁ, ଏବେ ମୋ ପାଖରେ ଟିକେ ପଇସା ନାହିଁ, ବାପା କଥା ଟିକେ ବୁଝୁ, ବୁଝିଲା? ଖାଲି ଅବୁଝା ହେଲେ ହବ ନା? ତୋ ବୋଉ ପାଖରେ କହିନଥା ଆଉ ହେଲା। ମୁଁ ଦେବି ତ ଆଉ, କାହିଁ ଛାନିଆ ହଉଛୁ? ଆଉ ମୁଁ କଣ କୁଆଡେ ପଳଉଛି ନା କଣ ବା? ତୋ ବାପା ତ ଅଛି, ଆଉ ଆଣିକି ଦବ, କାହିଁ ଛାନିଆ ହଉଛୁ? ମତେ ଠକଉଛନ୍ତି, ମତେ ବୋକା ବନଉଛନ୍ତି। ରୁହ ରୁହ, ଏବେ ପାନେ ଦଉଛି, ରୁହ ତମକୁ। ହଉ, ପଇସା ହେଲା ଆଣିଦବ। ରହିଥ ରହିଥ, ବୋଉ ପାଖରେ ଏବେ ଯାଇ କହୁଛି, ତମକୁ ଜମା ଭରସା ନାହିଁ। ହଁ ଦେଖୁନା, ଟୋକାକୁ କହିଥିଲି ବୋଲି କାଲି ମିଛରେ ଗାଡ଼ି ଆଣିବା କଥା, ସକାଳୁ ସକାଳୁ ଚାଲିଗଲା, କହିଲା ଗାଡ଼ି ଦିଅ ଆଣିକି। ଗାଡ଼ି ନା ଘୁଘୁଗୁଡ଼ା ଡିମ୍ବ ଦେବି ତାକୁ। ଯାହା ହଉ ବୁଝିଗଲା, ଆଉ କହିବନି, ଆଉ ଠକେଇ ଦେଲି ତାକୁ। ଆଉ ଏମିତି ଯେତେବେଳେ ମାଗିବ ଆଜିକାଲି ଆଜିକାଲି କହିଦେବି, ଆଉ କଣ ଅଛି। ଆଜିକାଲି ଯୋଉ ବାବାଲ ବାବାଲ ଯୋଉ ଗାଡ଼ି ଲୋ, ସବୁ 500 1000। ଆଗରୁ ହଉଥିଲା ଆମେ ମେଳାକୁ ଯାଉଥିଲୁ, 10 ଟଙ୍କିଆ 20 ଟଙ୍କିଆ ଗାଡ଼ି ନେଇ ଆସୁଥିଲୁ। ଏବେ ଏଇ ଗାଡ଼ିକି ଯଦି ଟିକେ ହାତରେ ଏମିତି ଧରିଦବୁ, ଫାଇନ ପକେଇ ଦଉଛନ୍ତି 100 ଟଙ୍କା। କହିବେ କାହିଁ ତମେ ଛୁଇଁକି ଆମ ଗାଡ଼ି ଦେଖିଲ। ଆଜିକାଲି ଗାଡ଼ି କଣ କିଣିବୁ ବା? ଏ ଖେଳନା ଗାଡ଼ି ଏତେ ଟଙ୍କା ନଉଛି ଯେ ସତ ସତିକା ଗାଡ଼ି କିଣିଲେ ବି ଏତେ ଟଙ୍କା ନବନି। ମୁଁ ଟିକେ ଆରାମ କରେ, ତା କଥାରେ ମୁଁ କଣ ପାଇବି ବା? କଣ କରିବ ମଣିଷ, କାମ କରି କରି ମରିଗଲା ଏଇ ଘରେ। କୋଉ ବଡ଼ ଘରିଆକୁ ଯଦି ମୁଁ ବାହା ହେଇକି ଯାଇଥାନ୍ତି, ତାହେଲେ 10 15ଟା ଏବେ ଚାକର ପୂଜାରୀ ମୋ ସେବା କରୁଥାନ୍ତେ, ରାଣୀ ପୁରା ମହାରାଣୀ ହେଇକି ରହିଥାନ୍ତି ମୁଁ। ବୋଉ, ବୋଉଲ, ବୋଉଲ, ବୋଉ, ଓଲ ମୋ ଧନ ଗୁଲୁରୁ, କଣ ହେଲା ମୋ ଧନର? ଖାଇବା ଖାଇବୁ କି ବାପା? ଭୋକ ଲାଗିଲାଣି ତତେ? ମତେ ଗାଡ଼ି ଆଣିକି ଦଉନଥିଲ, ଦେଖ ମୁଁ ଏବେ ବୋଉ ପାଖରେ କଣ କହୁଛି। ବୋଉ, ମୁଁ ତତେ ଆଜି ଗୋଟେ ଭଲ କଥାଟେ କହିବି। କଣ ଲୋ ବାପା, କୋଉ କଥା କହିବୁ ତୁ? ତୁ କାନ ଦେଖଉନୁ, ତୁ କାନ ଦେଖା, ମୁଁ କହୁଛି। କହିଦେନି କହିଦେନି, ମୋ କାନରେ କହିଦେନି। ହଁ କହୁଛି, କାହିଁକି ନା କଥାଟା ସିକ୍ରେଟ କଥାଟା। ବୋଉଲୋ, ବାପା ନୁହେଁ ନା ବିଛଣାରେ ମୁତୁଛନ୍ତି, ଆଉ ନା ମୋ ନାଁ ଦେଇ ଦଉଛନ୍ତି ତତେ 2 ଦିନ ହବ। ମୁଁ କାଲି ମୋ ନିଜ ଆଖିରେ ଦେଖିଛି ଲୋ ବୋଉ। ହଁ, ସିଏ ନା ରାତିରେ ବାଉଳି ହେଲେ, ବାଉଳି ହେଇକି ନିଜେ ବିଛଣାରେ ମୁତି ପକେଇଲେ, ଆଉ ମତେ ମୁତି ସାରିକି ଏପଟିକି ଦେଇଦେଲେ। ମୁଁ ଚାହିଁଥିନି, ସେତେବେଳେ ଶୋଇ ନଥିନି, ବୁଝିଲୁ ନା? ଆଉ ମୁଁ ଯେତେବେଳେ କହିଲି ବୋଉକୁ କହିଦେବି, ମତେ କହିଲେ ତ ବୋଉକୁ କହିବୁନି, ମୁଁ ତତେ ଗାଡ଼ି ଆଣିକି ଦେବି। କଣ ହେଲା, ସେ ପୋଡ଼ା ମୁହାଁ ରହି ଜଳା ବୁଢ଼ା ଡାଙ୍ଗିଆ ଏପର୍ଯ୍ୟନ୍ତ ବିଛଣାରେ ମୁତୁଛି? ଆଉ ମୁତିକି ବିଛଣାରେ ମୋ ପୁଅ ନାଁରେ କହିଦଉଛି। ହଁ, ମୁଁ ତ 2 ଦିନ ହବ ଭାବୁଛି ମୋ ପୁଅ କଣ ବିଛଣାରେ ମୁତେନି, ମୁତୁଛି କିଏ ବିଛଣାର? ଦେଖିଲା ବେଳକୁ ଏଇ ବୁଢ଼ା ମାଙ୍କଡ଼ ବିଛଣାରେ 2 ଦିନ ହବ ମୁତୁଛି। ବୁଢ଼ା ହେଲାଣି, ବିଛଣା ମୁତୁରା। କଣ କହିବି ମୁଁ ଆଉ ତାକୁ? ମୋ ଦେହ କଣ ଶିଳେଇ ହଉଛି, କିଛି କହିପାରୁନି ମୁଁ। ଆରେ ମୋ ପୁଅ ତ ଯଦି କହିନଥାନ୍ତା, ମୁଁ ତ ଭାବିଥାନ୍ତି କି ସବୁଦିନ ମୋ ପୁଅ ମୁତୁଛି ବୋଲିକି। ଦଉଛି ରହ, ଦଉଛି ତାକୁ, ରହ, ଦଉଛି ଆଜି ପାନେ। ବୋଉ, ତୁ ବାପାଙ୍କୁ କିଛି କହିବୁନି ଲୋ, ନହେଲେ ସିଏ ମତେ ମାରିବେ। ତୁ ନିଜେ ପଛେ ଦେଖିବୁ, କିନ୍ତୁ ବାପାଙ୍କୁ ମୋ ନାଁରେ କହିଛି ବୋଲି ମୁଁ କହିବୁନି, ନହେଲେ ମତେ ମାରିବେ ସିଏ।
କଣ ହେଲା? ମୁଁ ଥାଇତେ ଥାଇତେ ତୋ ଦେହରେ ସେ ଟିପ ଲଗେଇଦବ। ଦେଖିବା କେମିତି ସେ ଟିପ ଲଗେଇବ। ତା ଆଙ୍ଗୁଳି ଯଦି ମୁଁ ନ ଛିଣ୍ଡେଇ ଦେଇଛି, ମୋ ନାଁ ବି ସାବିତ୍ରୀ ନୁହଁ। ଧନ ଗୁଲୁରି, ତୁ ଗୋଟେ କାମ କରିବୁ, ତୁ ଶୋଇପଡ଼ିବୁ ଆଜି, ହେଲା? ସିଏ ଶୋଇସାରୁ, ଆମେ ରାତିର ତାକୁ ଆଜି ମୁଁ ଜଗିକି ଦେଖିବି, ହେଲା? ତୁ କହିବୁନି, ଖାଇ ଖୁଆକି ଚୁପଚାପ ଯାଇକି ଶୋଇପଡ଼ିବୁ। ତା କଥା ମୁଁ ଆଜି ବୁଝୁଛି ରାତିରେ। ପୋଡ଼ା ମୁହାଁ, ରହିଥା, କେତେବେଳେ ମୁତୁଛୁ ମୁଁ ଖାଲି ଦେଖୁଛି। ରହ ରହ ରହ, ମୁଁ ଉଠିକି ବସେ ରହ। ମୋ ପୁଅକୁ ର ମୁଁ ଏପଟେ ଦେଇଦିଏ। ହୁଁ, ସେଇଠି ଶୋଇଥା। ପୋଡ଼ା ମୁହଁ, କେତେବେଳେ ମୁତୁଛୁ ଖାଲି ମୁଁ ତୋତେ ଦେଖୁଛି, ରହ। ଆଖି ପଛେ ମୋର ଆଜି ଫୁଟି ଯାଉ, ମୁଁ ଅନେଇକି ବସିବି ସିଧା। କେତେବେଳେ ଦେଖିବା ତୁ ଗଙ୍ଗା ବୁହେଇବୁ, ରହିଥା, ଦେଖୁଛି ରହ। କେତେବେଳେ ମୁତୁଛୁ ମୁଁ ଦେଖୁଛି ରହ। ହାଇ ଶଳା, ଏ ନିଦ ବିଦ ଯାଉ, ବସେ। 2 ଦିନ ହବ କଣ ସେ ପାଲା କରୁଛି, ରହିତା। ହଁ, ମୁଁ ଉଡୁଛି, ପବନରେ ଉଡୁଛି। ହଁ, ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ, ମତେ ନିଅନି, ନିଅନି। ଛାଡ଼ିଦିଅ। ମାରନି ମତେ, ମାରନି ମତେ, ମାରନି ମତେ। ଓଡ଼ା ମୁହଁ। ଆ ବାବା, ମୋ ଅଣ୍ଟା ଲୋ ଭାଙ୍ଗିଗଲା ଲୋ। ରହି ଜଳା ଛତର ଖିଆ ବିଛଣାରେ 2 ଦିନ ହବ ତୁ ତାହେଲେ ମୁତୁଥିଲୁ? ଆ ମୁଁ ଖାଲି ବେକାରଟାରେ ମୋ ପୁଅକୁ ଭାବୁଥିଲି। ଏଟା କି ଲୋକଟା ଲୋ, କି ଲୋକଟା ଲୋ, ସବୁ ମାନ ସମ୍ମାନ ଇଜ୍ଜତ ମୋର ଖାଇଗଲା ଲୋ। ବୁଢା ହେଲାଣି, ବୁଢା ହେଲାଣି, ଏପର୍ଯ୍ୟନ୍ତ ବିଛଣାରେ ଛୁଆଙ୍କ ଭଳିଆ ମୁତୁଛି। ଶଳା, ମୋ କୁନି ଛୁଆଟା ବିଛଣାରେ ମୁତୁନି, ଇଏ ବୁଢା, ଇଏ ବୁଢା ହେଲାଣି ଆସିକି ବିଛଣାରେ ମୁତୁଛି। ଏ ଜାଣିପାରିଲିନି ସାବିତ୍ରୀ, ତା ବୋଲି ମୋ ଅଣ୍ଟାଟା ଭାଙ୍ଗିଦବ ନା ତମେ? ଆଲୋ, ଆଉ ଅବସ୍ଥା ନାହିଁ, ହାଡ଼ ଭାଙ୍ଗିଗଲା ଯା ଲାଗିଲା ମତେ। ଏଟା କି ଲୋକଟା ବା? ଆ ବିଛଣାରେ ମୁଁ କଣ ଜାଣିକି ମୁତୁଛି? ଆଉ ବାଉଳିରେ ମୁତି ଦେଲି ତ କଣ ହେଲା ବା? ତା ବୋଲି ସ୍ୱାମୀକୁ କିଏ ଗୋଇଠା ମାରେ ଏମିତି? ଆଲୋ ବୋପାଲୋ, କି ଉଗ୍ର ଚଣ୍ଡୀ ମାଇକିନା ଲୋ ମୋର। ଆ ସ୍ୱାମୀକି ଗୋଇଠା ମାରୁଛି। ପୋଡ଼ା ମୁହଁ, ତୋର ମୁହଁ ଅଛି ନା ଆଉ କଥା କହିତେ? ମୁହଁ ଅଛି ନା ତୋର ଆଉ କଥା କହିତେ? କଥା କହୁଛୁ ତୁ? ଆଜିଠୁ ସେଇ ଖଟ ତଳେ ତୁ ଶୋଇବୁ, ଆମେ ମା ପୁଅ ଖଟ ଉପରେ ଶୋଇବୁ। ମୁଁ ଶୋଇଲି ଏଇ ଖଟରେ, ତୋର ଶୋଇତା ସେଇ ତଳେ। ଆଜିଠୁ ଖଟ ତଳେ ଶୋଇବୁ ସେଇମିତି। ମାଲୋ, ଇକି ମୁତୁରା ମୁତୁରା ଗନ୍ଧଉଛି ଲୋ ବିଛଣାଟା। ଇଏ ବୁଢା ଲୋକଟା ହେଇକି ବିଛଣାରେ ମୁତିବା, ମୁତୁରା ଗନ୍ଧ ଗନ୍ଧେଇବନି ଲାଲୋ। ଭାତ ଖାଇକି ଯେତିକି ରାତିରେ ମୁଁ ଆସିକି ଶୋଇଥିଲି, ସବୁ ଭାତ ଖୋଲିଦେବ ଏମିତି ଲାଗୁଛି ବାନ୍ତି କରିକି। ଅନାନି, ସେଇଠି ଶୋଇଥା, ସେଇମିତି ଶୋଇଥା। ସକାଳୁ ଉଠିକି ମୁତୁରା ବେଡସିଟ୍ ଟିକେ ସଫା କରିବୁ ତୁ। ଛୋଟ ଛୁଆଟା ମୁତୁଥିଲା ବୋଲି ଭାବିକି ମୁଁ ସଫା କରୁନଥିଲି, ଖାଲି ଖରାରେ ଦେଇ ଦଉଥିଲି। ତା ବୁଢା ଭଳିଆ ହାଣ୍ଡିଆ ହାଣ୍ଡିଆ ମୁତୁଛି ଇଏ। ସଫା କରିବୁ ତୁ କାଲି ସକାଳେ, ବୁଝିଲୁ? ଆମେ ମା ପୁଅ ଏଇଠି ଶୋଇଲୁ। ତୋର ଯେମିତି ମୁତୁଥିଲୁ ସେଇମିତି ଖଟ ତଳେ ତୁ ଏକା ବିଛେଇକି ଶୋଇବୁ ତୋର। ଆଉ ଯେମିତି ସକାଳ ହବ ତ ବିଛଣା ତ ବେଡସିଟ୍ ତୁ ନିଜେ ସଫା କରିବୁ। ମୁଁ ଶୋଇଲି, ଗୁଡ ନାଇଟ୍। ହେଇବେ, ଶୋଇ ପଇଲା ଦେଖୁନ। ଆ ବାଉଳିରେ ଯଦି ମୁତି ଦେଲି ମୁଁ କଣଟା ଭୁଲ କଲି? କଣଟା ଭୁଲ କରିଦେଲି ମୁଁ? ମାଇକିନା ଗୋଇଠା ମାରିକି ମୋ ହାଡ଼ ଭାଙ୍ଗିଦେଲା ଲୋ। ଆ କି ବେଳ କାଳରେ ମୁଁ ଏକୁ ବାହା ହେଇଥିଲି ବା? କାହିଁକି ମୋ ଭଲ ପାଇବା ୟା ପାଇଁ ଜାଗ୍ରତ ହଉଥିଲା? ମୁଁ ଏକୁ ଭଲ ପାଇକି ବାହା ହଉଥିଲି। ଆଉ ମୁଁ ତ ବୁଢା ହେଇଗଲେ, ମୁଁ ଯଦି ମୁତିବି ହଗିବି, ଇଏ ତ ମୋ ଘୁଅ ଗୋବର ବି ପକେଇ ଦେଇକି ମତେ ଘାଣ୍ଟି ଦେବ ସେଇଥିର। ହେଲେ ମୋର ଗୋଟେ ବି କପଡ଼ା କିଛି ଧୋଇବନି ଇଏ, ଜଣା ପଇଲାଣି। ହେ ପ୍ରଭୁ, ଆ ମୋ ମାଇକିନାକୁ ଟିକେ ବୁଝାଅ। ଆ ସବୁ ତମ ଉପରେ ଛାଡ଼ି ଦେଇଛି ବା, ସବୁ ତମ ଉପରେ ଛାଡ଼ି ଦେଇଛି, ବୁଝିଲ? ଆଉ ମୋ ହାତରେ କିଛି ନାହିଁ।